ବଢ଼ିଆ ଗାଡ଼ିଟା। କରିଥିଲି ମାର୍କେଟ, କିନ୍ତୁ ସବୁ ହେଇଗଲା ଭଣ୍ଡୁ ହେଇଗଲା। ଏବେ ଯାହା ଖାଇଲେ ଯା।
Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି, ସୁସ୍ଥରେ ଅଛି। ଜମା ବି ସୁସ୍ଥ ନାହିଁ ଆକ୍ଚୁଆଲି। ନିଦ ଭାଙ୍ଗିନି, ନିଦ ଛାଡ଼ିନି। ଉଠିକି ଏସବୁ ଜିନିଷ କଲାବେଳକୁ ମାନେ ଟିକେ ନିସ୍ତେଜ ଲାଗୁଯାଉଛି, ଭଲ ଲାଗୁନି। ଏମିତି ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ହେଉଥିବ। ଯେଉଁଦିନ କାମ ଥିବ, ସେଦିନ ତୁମକୁ ମାନେ ପୁରା ଟାୟାର୍ଡ଼ ଭଳିଆ ଫିଲ୍ କରିଦେବ। ତ ସେ ଯାହା ବି ହଉ, ଫିର୍ ବି ମୁଁ ବହୁତ ଭଲ ଅଛି। ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ପାରୁଛି ଆଉ ପୋଷ୍ଟ ବି କରୁଛି। ଆପଣମାନଙ୍କ ଭଲ ପାଇବା ମିଳୁଛି ମୋତେ, ଆଉ ସେଇ ଭଲ ପାଇବା ପାଇଁ ହିଁ ମୁଁ ବ୍ଲଗ୍ ବନେଇକି ଆଗକୁ ଆଗକୁ ଯିବି ବୋଲି, ମାନେ ଆଗକୁ ଡେଭଲପ୍ ହେଉଛି ବୋଲି ଚିନ୍ତା କରୁଛି ଆଉ ସେଇଥିପାଇଁ ବନଉଛି। ଏମିତି ଭଲ ପାଇବା ଏ ଭାଇକୁ ରହିଥାଉ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ମାନେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ତ ଆଜିର ଫ୍ରେଶ୍ ବ୍ଲଗ୍ ଏଇଠୁ ମୋର ଆରମ୍ଭ ହେଲା। ଏଇଟା ଗୋଟେ ଫ୍ରେଶ୍ ବ୍ଲଗ୍, ମତଲବ ଯେହେତୁ ଗୋଟେ ଦିନରେ ଗୋଟେ ବ୍ଲଗ୍ ହେଉଛି, ତ ଆଜିର ଏଇଟା ଫ୍ରେଶ୍ ଆରମ୍ଭ। କ'ଣ ହେବ ତ ମୁଁ ଜାଣିନି, କୌଣସି ସ୍କ୍ରିପ୍ଟ ଏମିତି ବନା ହେଇନି, ତ ନ୍ୟାଚୁରାଲ୍ ଜିନିଷ ଯାହା ହେବା କଥା ହେବ। ତେଣୁ ଆଗକୁ କ'ଣ ହେବ ବି ମୁଁ ଜାଣିନି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଆକ୍ଚୁଆଲି ନିଦ ଛାଡ଼େନି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଗୋଟେ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଭାଇକୁ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଆଜିର ଏଇ ଫ୍ରେଶ୍ ବ୍ଲଗ୍। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରା ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି, କାହିଁକି ନା ସେତେବେଳେ ଟାୟାର୍ଡ଼ ଲାଗୁଥିଲା, ନିଦ ନିଦ ଲାଗୁଥିଲା। ମୁଁ ଭାବିଲି କି ଆଗ ଗାଧେଇ ପଡ଼ିବି, ତାପରେ ଯାହା ନିତ୍ୟକର୍ମ ସାରିକି ପଳେଇଲି। ବର୍ତ୍ତମାନ ଖାଉଛି ସୁଜି। ଆମର ବର୍ତ୍ତମାନ ଏଇ ରୁଟିନ୍ ଅନୁସାରେ ଚାଲୁଛି। କାଲି ତ ଆପଣମାନଙ୍କୁ ଜଣେଇଥିଲି, ଯେଉଁମାନେ ଦେଖିନାହାନ୍ତି ୟା ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ, ଜାଣିପାରିବେ ଆମର ଗୋଟେ ରୁଟିନ୍ ତିଆରି ହେଇଛି, ୱିକଲି ଆମେ କ'ଣ ଖାଇବୁ ବୋଲି। ତ ଆଜି ସୋମବାର ଥିଲା, ସକାଳ ଜଳଖିଆରେ ସୁଜି କିମ୍ବା ଉପମା। ତେଣୁ ସୁଜିଟା ଇଜି ମେଥଡ଼ରେ ହେଇଗଲା, ତେଣୁ ଆମେ କରିକି ଖାଇଦେଲୁ। ଆଉ କେହି କମ୍ପ୍ଲେନ୍ କରିପାରିବେନି, କାହାର ଡିମାଣ୍ଡ ରହିବନି ଏକ୍ସଟ୍ରା ଖାଇବ ବୋଲି, କିମ୍ବା ଯଦି ବି ଖାଇବାର ଇଚ୍ଛା ଅଛି, ସେ ଆଗୁଆ ଜଣେଇଦେବ। ଆସନ୍ତାକାଲି ତ ଅଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ତ ଆମର ଅନୁଗୁଳ ତାଳଚେର ଫେମସ୍। ବହୁତ ବଢ଼ିଆ ସେ ହୁଏ ତାଙ୍କର, ସେ ତାଳଚେର କରାହୁଏ। କିନ୍ତୁ ଗତ ବର୍ଷ ଯେଉଁଟା ଯାଇସାରିଲାଣି, ଯେଉଁ ବର୍ଷଟା, ଗତ ବର୍ଷଠୁ ଅନୁଗୁଳରେ, ଅନୁଗୁଳ ଟାଉନରେ ବି ଭଲସେ ହେଉଛି ଗଣେଶ ପୂଜା। ଏଇଥର ଆମେ ଯେତିକି ଦେଖିଲୁଣି, ତାଠୁ ବହୁତ ଭଲ ହେବ। ମତଲବ ଗତ ଥରଠୁ ଏଇଥର ବହୁତ ଭଲ, ଧୀରେ ଧୀରେ ଡେଭଲପ୍ କରୁଛନ୍ତି। ତ ଅନୁଗୁଳ ବି ଧୀରେ ଧୀରେ, ମାନେ ଅନୁଗୁଳରେ ବି ବହୁତ ବଢ଼ିଆ ସେ ଗଣେଶ ପୂଜା ହେଇଯିବ। ତ ତାଳଚେର ଆଉ ଅନୁଗୁଳ ଦୁଇଟା ଆଗରେ ଗଣେଶ ପୂଜା ହେବ। ପୁଣି ଆମର ଏଠି ନାଲକୋର ବିଶ୍ୱକର୍ମା ପୂଜା ବି ବହୁତ ଭଲ ହୁଏ। ଏଇଥର କିନ୍ତୁ ବିଶ୍ୱକର୍ମା ପୂଜା ଅଲରେଡ଼ି ଯଦି 2 ଦିନ ଆଜି ମାନେ ହେଇଗଲା, 3 ଦିନରେ ଗଣେଶ ପୂଜା ହେବ। ମାନେ ଗଣେଶ ପୂଜା ଚାଲିଥିବ, ବିଶ୍ୱକର୍ମା ଚାଲିଥିବ, ଖର୍ଚ୍ଚ ହିଁ ଖର୍ଚ୍ଚ, ଖାଲି ଖର୍ଚ୍ଚ ହିଁ ଖର୍ଚ୍ଚ। ଆଉ ଲୋକ ଖାଲି ଏନ୍ଜୟ କରିବେ, ବୁଲିବେ, ଯାତ୍ରା ବୁଲିବେ। କୋଭିଡ଼ ବେଳକୁ ବହୁତ ହଇରାଣ ହେଇକି କେହି ଯେଉଁ ଏନ୍ଜୟଟା କରିପାରିନଥିଲେ, ଏଇଗୁଡ଼ାକରେ ସବୁ ଏକାବେଳେ ଏନ୍ଜୟ କରିବେ। ଆଉ ଇଏ ତ ପାର୍ବଣର ଋତୁ ଆସିଗଲା, ଦଶହରା, ଏସବୁ ଜିନିଷ ସମସ୍ତଙ୍କର ଘର ବର୍ତ୍ତମାନ ଖର୍ଚ୍ଚ, ମାନେ ଏଇ ମାସ ଗୁଡ଼ାକରେ ଟିକେ ଅଧିକା ଖର୍ଚ୍ଚ ହୁଏ ନୁହଁ?
ଯିବା କାଲି ସକାଳୁ ଏତେ କାମ।
ଫୋନ କଲି ଆଉ କ'ଣ ଛେଣ୍ଡିପଦା ଯାଇଥାନ୍ତି। ତମର ଏ ଡ୍ରେସଟା ଭଲ ଲାଗୁଛି। ଓ ବା, ଘରୁ ମାରିକି ମେଞ୍ଚାଇବ, ପୁଣି ଏଇଠି ମାରିବ। ଏ ସାର୍ଟଟା କିନ୍ତୁ ବଢ଼ିଆ ଲାଗୁଛି ତମକୁ।
ପଇସା ଦେଇକି ଆଣିବା ଭଲ।
ଆଉ ନହେଲେ ମାଗଣା ଦୋକାନ କାହିଁ ଦିଅନ୍ତା କି? ପଇସା ଦେଇ କିଣନ୍ତନି।
ଟଙ୍କା ସବୁବେଳେ ଚିକଣ।
ହୁଁ, ଖାଲି ଟିକେ ଦେଖିବା ପାଇଁ ଶ୍ୟାମଳ ବର୍ଣ୍ଣ।
ମୁଁ ଇଆଡ଼େ କାମ ଦେଇଛୁ।
ଏଇଟା ତ ଗୋଟେ ପେନ୍ଥା ଅଙ୍ଗୁର ନେଇକି ଆସିଲି। ତ ଖାଇଦେଲି, ମୋତେ ଭଲ ଲାଗୁଛି ବୋଲି ମଞ୍ଜି ସହ ମୁଁ ଖାଇଦେଉଛି, ଆଉ କିଛି ହେବନି। ଛୁଆବେଳେ ସିନା କହୁଥିଲେ ମଞ୍ଜି ଖାଇଲେ ଗଛ ଉଠିବ, ନାକରେ କାନରେ ସବୁ ଡାଳ ପତ୍ର ବାହାରିବ, ଡରଉଥିଲେ। ଏବେ ଆଉ ସେ ଡର ନାହିଁ। ଏବେ ଯାହା ଖାଇଲେ ସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଧରିଲି ବ୍ୟାଗ୍ ଆଉ ଗାଡ଼ିର ଚାବି, କାହିଁକି ନା ଆମର ଯେଉଁ ଲିଷ୍ଟ ହେଇଛି ମନ୍ଥଲି ପ୍ୟାକେଜ୍ର ଖାଇବା ପାଇଁ, ତାର ସବୁ ଗ୍ରୋସରୀ ତକ ନେଇକି ଆସିବି ବୋଲି। ତ ଏବେ ବାହାରିଲି, କେତେ ସମୟ ଲାଗିବ ବି ମୁଁ ଜାଣିନି। ନେଇକି ଆସିଲା ମାନେ ଏମିତି ରୋଷେଇ ତ ହେବ, ଅଛି ଆଭେଲେବୁଲ୍ ସବୁ ଅଛି, ବଟ୍ ନେଇକି ପଳେଇ ଆସିଲେ ପଇସା ଟଙ୍କା ହେଲେ ଖର୍ଚ୍ଚ ହେଇଯିବ। ମୁଁ ଗୋଟେ ମାନେ ପ୍ରବଳ ଖର୍ଚ୍ଚି ପିଲା, ମୋ ପାଖରେ ପଇସା ସେଭ୍ ହେଇକି ରହିପାରେନି। ଉଫ୍, କି ଗରମ ହେଉଛି ମ, ପ୍ରବଳ ଗରମ ହେଉନି? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଆମର ଏତିକି ଗ୍ରୋସରୀ ଆସିଛି, ବସ୍ତାରେ ବନ୍ଧା ହେଇଛି ଗ୍ରୋସରୀ ଏତକ ଆସିଛି। ତା ବାଦ ଆହୁରି ଚାଉଳ ଫାଉଳ ଆସିବ। ଗୋଟେ ମାସ ପାଇଁ ଗ୍ରୋସରୀ ନେଇକି ପଳେଇ ଆସିଛି ବୋଲି ଭାବୁଛି, ଗୋଟେ ମାସ କଣ୍ଟିନ୍ୟୁ କରିବ ବୋଲି। ଏମିତି ତ ଆଉ ଆମେ ଜାଣିନୁ କେତେ ଖାଇବୁ କ'ଣ ବୋଲି, ତେଣୁ ସବୁ ତକ ଆସିଲା। ଗରମ ଆମର ଏଠି ପ୍ରବଳ ହେଉଛି। ଆପଣଙ୍କ ଏରିଆରେ କେମିତି କ'ଣ ଗରମ ହେଉଛି ଆମେ ଜାଣିନୁ, ବଟ୍ ଆମେ ଏଠି ଆଉ ସମ୍ଭାଳି ପାରୁନୁ। କିନ୍ତୁ ଦେହ ବି ଖରାପ ହେଇଗଲାଣି ଏଇ ଗରମ ପାଇଁ ବୋଲି। ମାନେ ଗରମ ଥଣ୍ଡା ଗରମ ଥଣ୍ଡା, ଏସିରେ ରହିଲେ ଦେହ ଭଲ ଲାଗୁନି, ସେଭଳିଆ କଣ୍ଡିସନ୍। ତ ଫାଇନାଲି ଆମ ରୁମ୍ ପାଇଁ ଆସିଯାଇଛି ଗ୍ରୋସରୀ। ଆଉ ଆମର ଏଠି ଚେଣ୍ଟୁ ବାବୁ କାଢ଼ିବାରେ ବ୍ୟସ୍ତ, ବାହାର କରିବାରେ। ଆଉ କ'ଣ କ'ଣ ଭିତରେ ରହିଲା କାଢ଼ିଦେ ସବୁ।
ଆଉ ଲୁଣ ଅଛି।
ହୁଁ, ସବୁରା କାଢ଼େ, ସବୁରା କାଢ଼େ। ଏଇ ଜାର ଗୁଡ଼ା ସଫା କରିବା, ଅପରିଷ୍କାର ହେଇକି ଅଛି ନା, ଉପରେ ଥିଲା ତେଲ ଚିଟ ହେଇଯାଇଛି, ତେଣୁ ସେଗୁଡ଼ାକୁ ରଖିବା ଆଉ ସେଇ ହିସାବରେ। ଆଉ ହେଲା, ହେଠି ଥାଉ, ହେଠି ଥାଉ। ଖାଲି ମୁଗ ଡାଲିଟା ନେ ସେପଟକୁ। ଏଟା ଟିକେ ରୋଷେଇ ଆଜି ହବ, ମୁଗ ଡାଲମା ହବ ନା। ହଉ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆମ ଏଠି ମେସ୍ ପାଇଁ ଆସିଗଲା ଗ୍ରୋସରୀ, ମନ୍ଥଲି ଗ୍ରୋସରୀ। ଆଉ ଗ୍ରୋସରୀ ଦେଖିକି, ଅମୁଲ ଦେଖିକି ବିଶେଷ କରି ଖୁସି ହେଇଗଲା ଆମର ଚେଣ୍ଟ ନୁହଁରେ। ଡେଲି ଯିବା ଅପେକ୍ଷା ରେଗୁଲାର ଗୋଟେ ପାଖରେ ମିଳିଗଲା ଆଉ, ନୁହଁ କି? ଦୌଡ଼ିବ କେତେ ଆଉ। ଆକ୍ଚୁଆଲି ମୁଁ ଦେଖିଲି ମନ୍ଥଲି ବଜେଟ୍ କରିକି ଯଦି ଆପଣମାନେ ଗୋଟେ ଚଳିବା କଥା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମିଡ଼ିଲ୍ କ୍ଲାସ୍ର ଯେତେ ବି ଲୋକ ଅଛନ୍ତି, ହାଇଫାଇ ସୋସାଇଟିର ମାନେ ତାଙ୍କର ତ ଖାଇକି ଫୋପାଡ଼ି ଦେବେ ସେଭଳିଆ। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବଜେଟ୍ ହିସାବରେ ଚାଲନ୍ତି, ସବୁ ଚାଲନ୍ତି, ବଟ୍ ଆକ୍ଚୁଆଲ୍ ଗୋଟେ ବଜେଟ୍ କରିବା କଥା ପୁରା ରୋକଠୋକ। ଏତିକି ମନେକର ମାସେ ପାଇଁ 2 କେଜି ଚିନି ଆସିଛି, ବଟ୍ 28 ଦିନ ବେଳକୁ ଚିନି ସରିଗଲା, ତ ସେଇଟା ଚିନିଟାକୁ ଆଡ଼ଜଷ୍ଟ ମେଥଡ଼ରେ ଆଣା ହେବନି। ଯଦି ବି କିଏ ଆଣିଲା, ସେଇଟା ନିଜ ପକେଟରୁ, ଓନ୍ ପକେଟରୁ ଆଣିବ ବୋଲି ସେଇଭଳିଆ ଯଦି କରିଦିଆ ହୁଏ, ତାହେଲେ ବହୁ ଜାଗାରେ ସୁଧାର ଆସିଯିବ, ବଜେଟରେ ଚଳିପାରିବେ ଲୋକମାନେ। ଆମ ମିଶ୍ର ବାବୁ ଖାଇଲା ବେଳକୁ ବି ବେପାର କରିଦେବେ, ଦେଖୁନାହାନ୍ତି ଏଇ କେମିତି ଏପଟେ ଖାଇବା ଚାଲିଛି, ସେପଟେ ତାଙ୍କର ଅର୍ଡ଼ର ଡାକିବା ଚାଲିଛି। ତ ସେଗୁଡ଼ା ସବୁ ତାଙ୍କଠି ହିଁ ସମ୍ଭବ ହେଇପାରେ, ଆଉ କାହାଠି ବି ହୁଏନି।
ମୁଁ ବାହାରିଥିଲି ମାର୍କେଟ, କିନ୍ତୁ ସବୁ ହେଇଗଲା ଭଣ୍ଡୁ, ହେଇଗଲା ଧୁମଧଡ଼କା ବର୍ଷା। ମୋ ପଛରେ ଦେଖି ଦିଅନ୍ତୁ, ଆବାଜ ଆସୁଥିବ। ମୋର ରାଗ ପଚମରେ ବର୍ତ୍ତମାନ ଅଛି, କାହିଁକି ନା ମୁଁ ମାର୍କେଟ ଯିବାକୁ ଚାହୁଁଛି। ଠିକ୍ ବାହାରିଲା ବେଳକୁ ସବୁଦିନ ପ୍ରାୟ ବର୍ଷା ହଉଛି। ମୁଁ ପୁଣି ମୁଡ଼ି ମାଡ଼ି ହୋଇକରି ଶୋଉଛି।
ଘଡ଼ଘଡ଼ି କ'ଣ କରିବା, ବର୍ଷା ହେଲା, ମାର୍କେଟ ଯିବା ପାଇଁ ଥିଲା, ବହୁତ ଗୁଡ଼ାଏ କାମ ଥିଲା। କାଲି, ଆସନ୍ତାକାଲି ଗଣେଶ ପୂଜା ପୁଣି ଅଛି। ମତଲବ ଆପଣ ଦେଖିଲା ବେଳକୁ ଏଇଟା ଗଣେଶ ପୂଜା, ଗଣେଶ ପୂଜାରେ ହିଁ ଦେଖୁଥିବେ, କାରଣ ମୁଁ ଏଇଟା ଆଜି ହିଁ ପୋଷ୍ଟ କରିବି କାଲି ପାଇଁ। ଯେହେତୁ ମୁଁ ଆଜି ଦିନ ତମାମ ଘରୁ ବାହାରି ପାରିନଥିଲି ଆଉ ସନ୍ଧ୍ୟାବେଳେ ଯିବା ଟାଇମ୍ରେ ବର୍ଷା ହେଇଯାଇଥିଲା, ତେଣୁ ଆମେ ରାତିରେ ଖାଇସାରିଲା ପରେ ମିଶ୍ରା ବାବୁ ମୁଁ 10:30 ପରେ, ରାତି 10:30 ପରେ ବାହାରିଲୁ ମାର୍କେଟ, କାରଣ ବୁଲିବା ପାଇଁ, କେଉଁଠି ତୋରଣ କ'ଣ କେମିତି ହେଇଛି, ଗଣେଶ ପୂଜା କେଉଁଠି କେମିତି ଚାଲିଛି। ଏଇ ଦେଖନ୍ତୁ, ଆମେ ସେଇ ରୁଟ୍ରେ ସବୁ ଯାଉଛୁ। ଆଜି ତ କିଛି ଦେଖିବାର ନାହିଁ, କେବଳ କେବଳ ବୁଲିବାର ଅଛି। ଯେହେତୁ ବସିକି ସନ୍ଧ୍ୟାବେଳେ ପୁରା କନଷ୍ଟାଣ୍ଟଲି ଘରେ ରୁମ୍ରେ ରହିଗଲି, ତେଣୁ ଭଲ ଲାଗୁନଥିଲା, ତେଣୁ ଆମେ ବାହାରିଲୁ ବୁଲିବା ପାଇଁ। ଆଉ ଏଇଥର ଅନୁଗୁଳରେ, ତାଳଚେର ଅପେକ୍ଷା ଅନୁଗୁଳରେ ବହୁତ ବଢ଼ିଆ ସେ ଗଣେଶ ପୂଜା ହେବ ବୋଲି ମୁଁ ବି ଆଶା ରଖିଛି। ମାନେ ୟା ପୂର୍ବ ଥର ବି ବହୁତ ଭଲ ହେଇଥିଲା, ଏଇଥର ବି ଭଲ ହେବ। ତାଳଚେରରେ ତ ବହୁତ ହୁଏ, ସେ ବିଶ୍ୱ ୱାର୍ଲଡ଼ ଫେମସ୍ ଅଛି। ଧୀରେ ଧୀରେ ଅନୁଗୁଳରେ ବି ଏମିତି ବହୁତ ବଢ଼ିଆ ସେ ହେଇଯିବ। ଅନୁଗୁଳ, ତାଳଚେର, ମାନେ ଏଣ୍ଟାୟାର ଅନୁଗୁଳ ଡିଷ୍ଟ୍ରିକ୍ଟ ମୁଁ ଭାବୁଛି ଧୀରେ ଧୀରେ ଫେମସ୍ ହେଇଯିବ ଗଣେଶ ପୂଜା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆମେ ରାତି କେତେ 11ଟା ହେଇଗଲାଣି, ଯାଇଥିଲୁ ଟିକେ ମାର୍କେଟ। ଯେହେତୁ ବର୍ଷା ହେଉଥିଲା, କହିଥିଲି ଆଗରୁ, କୁଆଡ଼େ ବି ଯାଇ ହେଲାନି, ତେଣୁ ଖାଇଦେଲୁ। ରୁମ୍ରେ ରୋଷେଇ ହେଇଥିଲା ଆମର ପରଟାକୁ ଆଳୁଦମ, କାଶ୍ମୀରୀ ଆଳୁଦମ ହେଇଥିଲା, ଖାଇଦେଲୁ। ଖାଇସାରିଲା ପରେ ତାପରେ ଗଲୁ ମାର୍କେଟ, ମାର୍କେଟ ବୁଲିକି ଆସିଲୁ। ବାହାରେ ତ ଥଣ୍ଡା ଥଣ୍ଡା ଲାଗୁଛି, କାଲି ଗଣେଶ ପୂଜା ଅଛି, ଆଉ ଗଣେଶ ପୂଜା ପାଇଁ ପ୍ରବଳ ଭିଡ଼।
ଆଉ ବର୍ତ୍ତମାନ ସୁଦ୍ଧା ବି ଚାଲିଛି ସବୁ ତୋରଣ ସଜା ଚାଲିଛି। ଆମେ ଯାଇକି ପଳେଇ ଆସିଲୁ। ତ ଏବେ ପୁଣି ମୋର ଟାଇମ୍ ହେଇଗଲାଣି, ମୁଁ ଏଡ଼ିଟିଂ ଫେଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ। ମିଶ୍ର ବାବୁ ଏଠି ଆସିକି ଅଧିକା ପଡ଼ିଗଲେ ପୁରା ଟାୟାର୍ଡ଼ ହେଇକି, ସେ ବି ଯାଇଥିଲେ ବୁଲିବା ପାଇଁ।